Welcome friends to Rozgar Technique. ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ ରୋଜଗାର ଟେକ୍ନିକକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ମୁଁ ଆପଣମାନଙ୍କ ଆଗରେ ଦେଖାଉଛି କି ଗୋଟେ ନ୍ୟୁ ଜବ୍ ନୋଟିଫିକେସନ୍ ଅଛି, ଯାହା ଆପଣଙ୍କର ରହୁଛି Tribal Cooperative Marketing Development Federation of India Limited ତରଫରୁ। କ'ଣ ରହିଛି ଏଇ ଜବ୍ଟି? ଆପଣ ଭୁବନେଶ୍ୱରରେ, ଓଡ଼ିଶାର ଥାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାରେ ଜବ୍ ହିଁ ରହିବ, ମାନେ ଆପଣଙ୍କର ଜବ୍ ସେଣ୍ଟର ଓଡ଼ିଶାରେ ହିଁ ରହିବ। କେମିତି ଆପଣଙ୍କର ସିଲେକ୍ସନ୍ ହେବ, ମୁଁ ଆପଣଙ୍କୁ କହି ରଖୁଛି। ଏଥିରେ ଆପଣଙ୍କର ନା ଆପଣଙ୍କର କିଛି ଏକ୍ଜାମ୍ ଫି ଦେବାକୁ ପଡ଼ୁଛି, ନା କିଛି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ୁଛି। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଆପଣମାନେ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଆପଣଙ୍କର କେବେଠୁ କେବେ ଭିତରେ ହେବ। ଆପଣ ଦେଖିପାରୁଥିବେ, ଆପଣଙ୍କ ଇଣ୍ଟରଭ୍ୟୁ ଦେଖନ୍ତୁ, 17/11ରୁ 25/11 ଭିତରେ, ବିଟୱିନ୍ 10ଟାରୁ 5:30 ମଧ୍ୟମରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଆପଣମାନଙ୍କୁ ମୁଁ କହି ରଖୁଛି କି ଇଏ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ତ ଆପଣଙ୍କର ଦେଖିପାରୁଥିବେ, ଏମିତି ଆପଣଙ୍କର ସବୁ ଏରିଆ ପାଇଁ କ'ଣ କ'ଣ ସାଲେରୀ ଆପଣଙ୍କର ରହୁଛି। ଯେଉଁମାନେ କେବଳ ଗ୍ରାଜୁଏସନ୍ କରିନଥିବେ, ତାଙ୍କ ପାଇଁ ସାଲେରୀ ରହୁଛି ଆପଣଙ୍କର 18,924। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, 18,924। ଆପଣଙ୍କ ସାଲେରୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି, 18,924। ଆଉ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଥିବେ, ତାହେଲେ 20,522। ଆପଣଙ୍କ କ୍ୱାଲିଫିକେସନ୍, ଆପଣଙ୍କ ପରଫର୍ମାନ୍ସ ହିସାବରେ ସେମାନେ ଆପଣଙ୍କୁ। ଆଉ କେତେ ମାସ ପାଇଁ ଜବ୍ ରହିବ? ସେ 11 ମନ୍ଥ ପାଇଁ ରହିବ, କିନ୍ତୁ ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିଲା, ତେବେ ଆପଣଙ୍କୁ ଏକ୍ସଟେଣ୍ଡ କରାଯିବ। ତ କ'ଣ ଆଉ ରହିଛି ଏଥିରେ? ତ ଦେଖିପାରୁଥିବେ, ଏଠି ଆପଣଙ୍କର ସବୁ ଷ୍ଟେଟ୍ରେ ଆପଣଙ୍କ ଜବ୍ ରହୁଛି। ତ ଆପଣମାନେ ଓଡ଼ିଶାରୁ ହେଇଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାରେ ଜବ୍ ମଧ୍ୟ ରହିବ। ତ ୟାର ଜବ୍ ଡିଟେଲ୍ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବେ ଜଣାଇବି। ତ ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଟିକେ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କ'ଣ ଡାଉଟ୍ ରହିଛି ଏଇ ଭିଡ଼ିଓରେ, ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ଜଣାଯିବ। ହ୍ୟାଲୋ ବନ୍ଧୁଗଣ, ମୁଁ ଆପଣଙ୍କୁ ଯେମିତି କହିଥିଲି, ପୁରା ଜବ୍ର ଡିଟେଲଟି ଆପଣ ଦେଖିପାରୁଥିବେ ଏଇଠି। ଟ୍ରାଇଫେଡ୍ ମାନେ Tribal Cooperative Marketing Development Federation India Limited ତରଫରୁ ପୁରା ଡିଟେଲ୍ ଜବ୍ ନୋଟିଫିକେସନ୍ଟି ଅଛି। କ'ଣ ରହିଛି? ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ରହୁଛି? ନ୍ୟୁ ଦିଲ୍ଲୀ। ଆପଣମାନେ ଇଣ୍ଟରଭ୍ୟୁକୁ ଯେତେବେଳେ ଯିବେ, ଆପଣ କମ୍ ସେ କମ୍ କେବେ ଏଷ୍ଟାବ୍ଲିଶ୍ ହେଇଥିଲା ଏଇ କମ୍ପାନୀ ଆଉ ତାର ଚେୟାରମ୍ୟାନ୍ କିଏ, ଆପଣଙ୍କୁ ଜାଣି ରଖିବା ଦରକାର। ଚେୟାରମ୍ୟାନ୍ ଆପଣଙ୍କର ରହୁଛନ୍ତି ଶ୍ରୀ ରମେଶ ଚନ୍ଦ୍ର ମୀନା। ଆପଣମାନେ ଦେଖିପାରୁଥିବେ, ଶ୍ରୀ ରମେଶ ଚନ୍ଦ୍ର ମୀନା। ଏଇଠି ଆପଣ ଦେଖିପାରୁଥିବେ ଶ୍ରୀ ରମେଶ ଚନ୍ଦ୍ର ମୀନା। ତ ଆପଣଙ୍କୁ ସେଇଠି ମନେ ରଖିବାକୁ ପଡ଼ିବ। ତ ଆପଣଙ୍କର ଟୋଟାଲ୍ ପୋଷ୍ଟ ହେଲି 40ଟା। ଆପଣଙ୍କର କ'ଣ କରିବାକୁ ପଡ଼ିବ? On the basis of interview ଆପଣଙ୍କ ସିଲେକ୍ସନ୍ ହେବ। ଆପଣଙ୍କର ଫି କିଛି ବି ଆପଣଙ୍କର ଫି ରହିବନି, ନା ଆପ୍ଲାଏ କରିବାକୁ ପଡ଼ିବ କିଛି ନା କ'ଣ, ଡାଇରେକ୍ଟ ଇଣ୍ଟରଭ୍ୟୁରେ ଆପଣ ସିଲେକ୍ସନ୍ ହେବେ। ତ ଆପଣଙ୍କ ସାଲେରୀ କେତେ ରହୁଛି? 20,522 ଆଉ 18,000 ଯଦି ଆପଣ +2 ପାସ୍ କରିନଥିବେ, +2 ପାସ୍ କରିଥିବେ ବଟ୍ ଗ୍ରାଜୁଏସନ୍ କରିନଥିବେ। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କୁ ମୁଁ କହି ରଖିଥିଲି କି 17ରୁ 25 ଭିତରେ, 10ରୁ 5:30 ଭିତରେ ଆପଣ କିଏ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଜେଣ୍ଡର କିଏ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍। କ'ଣ କ୍ୱାଲିଫିକେସନ୍ ଥିବା ଦରକାର ଆପଣ ଦେଖିପାରୁଥିବେ। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଦେଖିପାରୁଥିବେ, ଏଇଠି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଲେଖାଯାଇଛି, ସେଇଠୁ ଆପଣ ଯାଇ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଇଏ ରହିଲା କମ୍ପ୍ଲିଟ୍ ଜବ୍ ନୋଟିଫିକେସନ୍ଟି। ଆପଣ ଏଜ୍ କ୍ରାଇଟେରିଆ 19ରୁ 30 ବର୍ଷ ହେଇଥିବା ଦରକାର। ଆପଣ candidate should have +2 pass ଥିବା ଦରକାର ଆଉ ନଲେଜ୍ ଅଫ୍ କମ୍ପ୍ୟୁଟର ଥିବା ଦରକାର, ତାହେଲେ ଆପଣ ସିଲେକ୍ସନ୍ ହେଇପାରିବେ। ତ ଇଏ ରହିଲା କମ୍ପ୍ଲିଟ୍ ଜବ୍ ନୋଟିଫିକେସନ୍। ଆପଣମାନେ ଯଦି ଭୁବନେଶ୍ୱରରେ ଜବ୍ କରିବାକୁ ଚାହୁଁଛନ୍ତି, ଇଏ ରହିଲା କମ୍ପ୍ଲିଟ୍ ଜବ୍ ନୋଟିଫିକେସନ୍ରେ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏଇ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମିଳିଯିବ ଏବଂ PDF ମଧ୍ୟ ମିଳିଯିବ। ଆପଣ ସେଠୁ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। କିଛି ବି ଆପଣଙ୍କର ଦରକାର ହେଲେ ଆମେ କମେଣ୍ଟ ବକ୍ସରେ ରିପ୍ଲାଏ ଦେବୁ। ଧନ୍ୟବାଦ।